ମା ପାଇଁ ପୁଅ ଆଣିଥିଲା ଟିଫିନ୍, କିନ୍ତୁ ମା ରହିଗଲା ଭୋକିଲା। ପୁଅକୁ ବଞ୍ଚାଇବାକୁ ଯେତେ ଚିତ୍କାର କଲେ ବି କେହି ତା କଥା ଶୁଣିଲେ ନାହିଁ। ଶେଷରେ ନିଜେ ନିଆଁରେ ଜଳି ପୁଅକୁ ବଞ୍ଚାଇବାକୁ ଦୌଡ଼ି ବି ବଞ୍ଚାଇ ପାରିଲାନି। ପ୍ଲେନ୍ ଦୁର୍ଘଟଣା ଏ ହେଉଛି ଏକ ମା ଓ ତାର 15 ବର୍ଷ ପୁଅର କାହାଣୀ। ଏହା ଥିଲା ଏମିତି ଏକ ଦୃଶ୍ୟ, ଯାହା ଦେଖି ସଭିଙ୍କ ଉଭୟ ହୃଦୟ ଓ ମନ ଦୁଇଟି କମ୍ପି ଉଠିଥିଲା। ଧୈର୍ଯ୍ୟହରା ହୋଇପଡ଼ିଥିଲେ ସ୍ଥାନୀୟ ଲୋକେ। କିନ୍ତୁ କ'ଣ କରାଯିବ, ସମସ୍ତେ ସେହି ମୁହୂର୍ତ୍ତରେ ସେଠାରେ ନାଚାର ଥିଲେ। ନିଜର ଜୀବନ ବଞ୍ଚାଇବାକୁ ସମସ୍ତେ ହେଉଥିଲେ ବ୍ୟାକୁଳ। ହଁ ଦର୍ଶକ ବନ୍ଧୁ, ଘଟଣାଟି ହେଉଛି ଅହମଦାବାଦ ବିମାନ ଦୁର୍ଘଟଣା ସ୍ଥଳର।